ରାଜ୍ୟରେ 100% କାର୍ଯ୍ୟକାରୀ ହେବ ସ୍ମାର୍ଟ ମିଟର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟକୁ କ୍ୟାବିନେଟ୍ର ମୋହର। 2 କିଲୋୱାଟ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ସଂସଦକୁ ମନା ଆଧୁନିକ ଚଷମା, ପେନ୍ ଏବଂ କ୍ୟାମେରା। ସାଂସଦଙ୍କ ଡିଜିଟାଲ ସାମଗ୍ରୀ ଉପରେ ଲାଗିଲା କଟକଣା। ଲୋକସଭା ସଚିବାଳୟ ଦ୍ୱାରା ପ୍ରକାଶ ପାଇଲା ବିଜ୍ଞପ୍ତି। ସୁରକ୍ଷା ଏବଂ ଗୋପନୀୟତା ଦୃଷ୍ଟିକୋଣରୁ ନିୟମ ପାଳନ ପାଇଁ ନିଷ୍ପତ୍ତି। ସନ୍ତାନ ଜନ୍ମ ହେବା ପରେ ଆଖି ବୁଜିଲେ ଜନନୀ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ଯାଜପୁର ଟାଉନସ୍ଥିତ ଘରୋଇ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା। ଘଟଣାସ୍ଥଳରେ ପରିବାର ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆଜି 6 ଘଣ୍ଟିଆ ଚାନ୍ଦବାଲି ବ୍ଲକ ବନ୍ଦର ଡାକରା ଦେଇଛନ୍ତି ଉଭୟ ବିଜେଡି କଂଗ୍ରେସ। ଦିନ 12ଟା ପର୍ଯ୍ୟନ୍ତ ଚାଲିବ ହରତାଳ। ଆଜି 6 ଘଣ୍ଟା ଚାନ୍ଦବାଲି ବନ୍ଦ। ବଲାଙ୍ଗୀର ଦେଓଗାଁ ଜୁର୍ଲାକାନି ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ମୃତଦେହକୁ ଫିଙ୍ଗିବାକୁ ଉଦ୍ୟମ ବେଳେ ଘର ଲୋକଙ୍କ ମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଠଣ୍ଠଣା ଗାଁରେ ଗତ ରାତିରେ ସିରିଜ୍ ଚୋରି। ଏକା ସମୟରେ 6 ଜଣଙ୍କ ଘରୁ କବାଟ ଭାଙ୍ଗି ଲୁଟ୍ର ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତା। ଯାନବାହନ ଚଳାଚଳ ବ୍ୟାହତ। କୋରାପୁଟରୁ ମଧ୍ୟ ଆସିଲା ସମାନ ଦୃଶ୍ୟ। ସେପଟେ କୁହୁଡ଼ି ପାଇଁ ଇଣ୍ଡିଗୋ ବିମାନ ବାତିଲ।